ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ, ମାନେ ଆଜିର ଇଭିନିଂ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ବାଜିଲାଣି 6:30। ଆଉ ଆକ୍ଚୁଆଲି ଏଇଟା ହେଉଛି ମୋର ବ୍ରହ୍ମପୁରରେ ଲାଷ୍ଟ ବ୍ଲଗ୍, ତାପରେ ଯାହା ଦେଖାଯିବ ରାଉରକେଲାରେ। ଆଉ ଏବେ ଆସିଛନ୍ତି ବୁଲୁ ମାମୁଁ ଆଉ ସୁମନ। ବହୁତ ଦିନ ପରେ ଗୋପାଳପୁର ସମସ୍ତେ ମିଶିକି ଆସିଛୁ ଚାରିଜଣ। ହଁ, ଅଧ ରାତିରେ, ଆକ୍ଚୁଆଲି ଲେଟ୍ ହେଇଗଲାଣି ବହୁତ, ଯିବା କଥା। ଆଉ ୟାଙ୍କର ବହୁତ ଇଣ୍ଟରେଷ୍ଟ, ଆମର ମନ ଭାଙ୍ଗିଗଲାଣି, କାରଣ ଗୋପାଳପୁର ଆସି ଆସି ବହୁତ ଥର ଆସିଲୁଣୁ। ଚାଲନ୍ତୁ ଟିକେ ବୁଲିବା, କ'ଣ ଟିକେ ଖାଇକି ଯିବା କଥା। ଆଉ ତ ଏବେ ଆମେ ଟ୍ରାଏ କରୁଛୁ ଖାଡ଼ି ମାଂସ, ବ୍ରହ୍ମପୁରର ଫେମସ୍ ଖାଡ଼ି ମାଂସ, କିନ୍ତୁ ଖାଉଛୁ ରାଉରକେଲା, ଏ ସରି, କ'ଣ ଗୋପାଳପୁରରେ। ମାମୁଁ ଆସିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଇଏ ଆସିଛି ଜିମ୍ ବାଲା ପ୍ୟାଣ୍ଟ ପିନ୍ଧିକି।
ଯେତେ ପାଖରେ ସେତେ ଗରମ।
ଆଉ ଇଏ ଆସିଛନ୍ତି ଜିନ୍ସ ପିନ୍ଧିକି। ମୁଁ ଆସିଛି କୁର୍ତ୍ତି ପିନ୍ଧିକି। ତ ଏବେ ସୁଇଟ୍ କର୍ନ ମାଇ ଫେଭରେଟ୍, ଯେଉଁଟାକି ରାଉରକେଲାରେ ମିଳେନି ଜମା, ତ ଇଏ ବି ଖାଉଛନ୍ତି। ଆଉ ସୁମନ କ'ଣ, ତୁ ବି ସୁଇଟ୍ କର୍ନ ଆଣିଲୁ? ଏ ମୋମୋ କ'ଣ ଆଣିଲେଣି? ଚାଟ୍ ଆଣିଯାଇଥିଲ ପରା। ଓହୋ, ମୋମୋ ଧରି ପଳାଇଛି, ଷ୍ଟିମ୍ ମୋମୋ। ଖାଅ ଖାଅ ଖାଅ। ତ ଏଠି ବସିଛନ୍ତି ତ୍ରିମୂର୍ତ୍ତି। ଟିକେ ପଛଆଡ଼େ ବୁଲିଲ ସମସ୍ତେ, ଟିକେ ପଛଆଡ଼େ ବୁଲିଲ, ବୁଲ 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 ବୁଲ। କି ସାଇଡ୍ ପୋଜ ଦେଖ ସମସ୍ତଙ୍କର। ତ ବସିକି ପୁରା ସମୁଦ୍ରର ମଜା ନେଉଛନ୍ତି ଏମାନେ। ତ ବିଚ୍ ବୁଲିକି ଏବେ ଆମେ ଆସିଛୁ ହୋଟେଲ, ଯେଉଁଟାକି ଅର୍ବାନ ଢାବା ଏନ୍ଏଚ୍ରେ। ତ ଚାଲନ୍ତୁ ଯିବା, ଏବେ ଟିକେ ଡିନର କରିବା। Urban special soup.
ଖିଆପିଆ ସରିଲା। ଏବେ ବାଜିଲାଣି 10ଟା ବାଜିଲାଣି, ଏବେ ଯାଉଛୁ ଘରକୁ। ଆଉ ଏବେ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ ମାନେ ଅଛି କଣ୍ଟିନ୍ୟୁ, କାଲି ମର୍ଣ୍ଣିଂରେ ଦେଖାହେବା, କାହିଁକିନା ମୋର ଏବେ ଚାର୍ଜ ବି ନାହିଁ ଜମା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିଲି, କାଲି ଏଡ୍ କରିବି। ତ ଚାଲିଲୁ ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ବାଜିଲାଣି 9ଟା ହେବାକୁ ଯାଉଛି। ଆମର ଟ୍ରେନ୍ ଅଛି 9ଟା କେତେରେ? 9ଟା 20 ଟ୍ରେନ୍ ଅଛି। ତ ଆମେ ସବୁ ରେଡ଼ି ହେଇଛୁ ଯିବା ପାଇଁ ନଅ ମାନେ ମର୍ଣ୍ଣିଂ 9ଟାରେ। କେବେ ଯାଇନୁ ଏ ଟ୍ରେନ୍ଟାରେ ବୋଧେ। କହ, ଟ୍ରେନ୍ରେ ଯାଉଛୁ? ଗେଲ ରେ ଗେଲ।
କଣ ହଉଛି ସକାଳୁ ସକାଳୁ?
ସକାଳୁ ସିଏ ମୁଡ୍ ଅଫ୍, ଉଠି ପଡ଼ିଲା ତ। ଆଉ ଯା, I Bai କରିଦେ, ଆଇକି ବାଇ କରିଦେ।
ମାମା ଯିବ।
ସେ ବ୍ୟାଗଟାରେ କୁଆଡ଼େ ନେଲା ବ୍ୟାଗଟା? ସେ ତ ହ୍ୱାଇଟ୍ ବ୍ୟାଗଟାରେ ପକେଇ ଦିଅ, ଯୋଉଟା ଓପେନ୍ ଅଛି।
ଆପଣ ଯିବେନି?
ଦେ, ସମସ୍ତେ ରଖିଦିଅ। ଚାଲ। ତ ବାହାରିଲୁ ଏବେ ଆମେ। ତ ଆମେ ଏବେ ଟ୍ରେନ୍କୁ ୱେଟ୍ କରୁଛୁ, ଆଉ 10 ମିନିଟ୍ ପରେ ଟ୍ରେନ୍ ଆସିଯିବ। ତ ଚାଲିଲୁ ରାଉରକେଲା। ରାଉରକେଲାରେ ପୁଣି ଦେଖା ହେବା। ହଁ, କି ମୋତେ ବୁଲୁ ଆମୁ ଆଉ ସୁମନ ଛାଡ଼ିବାକୁ ଯାଉନାହାନ୍ତି, ଛାଡ଼ିବାକୁ ଏଇଠି ଆସିଛନ୍ତି। ଆଉ ବାବା ଆସିଛନ୍ତି ତିନି ଜଣ।
ଗାଡ଼ି ଫାଡ଼ି ଇଚ୍ଛାପୁରରେ 15 ମିନିଟ୍ ପକେଇ ଦେଇଛି।
କେତେ ଗରମରେ ଦେଖିପାରୁଥିବେ, କେତେ ଖରା ଆଉ କେତେ ଲୋକ ବି ଠିଆ ହେଇଛନ୍ତି, ୱେଟ୍ କରୁଛନ୍ତି।
रेल ट्रैक को पार करना खतरनाक है। 864 Bengaluru Howrah superfast express platform क्रमांक 1 पर।
ଚିନ୍ତା।
ଶୋଇବୁ ଶୋଇବୁ।
ଆସ ଏପଟେ ଆସ।
ଉପରେ ଯିବୁ।
ତ ଆମେ ଗାଡ଼ିରେ ବସିଲୁ, ଆଉ ଗାଡ଼ି ଛାଡ଼ିଦେବ ଏବେ। ତ ପହଞ୍ଚୁ ପହଞ୍ଚୁ ଆକ୍ଚୁଆଲି ଭୁବନେଶ୍ୱରରେ ପହଞ୍ଚିବୁ।
ଟାଟା କରିଦେ।
ତାପରେ ସେଠୁ ଆଉ ଥରେ ରାଉରକେଲା ଯିବୁ। ବସରେ ଚଢ଼ିବ ଚଢ଼ିବ। ଆମେ ଏବେ ଭୁବନେଶ୍ୱରରେ ଅଛୁ। ଭୁବନେଶ୍ୱରରେ ଏବେ ଆମେ ଲଞ୍ଚ କରିବୁ, ତାପରେ ଆମ ଟ୍ରେନ୍ ଅଛି ଇଣ୍ଟରସିଟି, ତାପରେ ଯିବୁ। ହଁ, ଚିପ୍ସ ଦେବି ତ ହବ। ଆମେ ଏବେ ମାନେ ଟ୍ରେନରେ ବସି ସାରିଲୁଣି, ପହଞ୍ଚୁ ପହଞ୍ଚୁ 10ଟା ହେଇଯିବ। ଦେଖେ ନା, ଆଖି ଖରାପ ହେଇଯିବ। ବ୍ରିଜଟା ବହୁତ ଇରିଟେଟ୍ କରୁଛି ଆଉ ରାଉରକେଲା କହିଲେ ହିଁ ସେ କାନ୍ଦି ପକଉଛି। ତ ପହଞ୍ଚିଲା ଯାଏଁ ବ୍ଲଗ୍ଟା ଦେଖନ୍ତୁ ପୁରା। ତ ଏବେ ଆମେ ପହଞ୍ଚି ଗଲୁ ରାଉରକେଲାରେ ଫାଇନାଲି। ଚାଲନ୍ତୁ।
ବାବା ଆଇଲା ପରେ କହିଲେ, ମୁଁ ତାକୁ ସେ ଆକୁ ଠକୁଆଡ଼କୁ କହିଲିନି, ରମେଶ ମାନେ ସବୁ ଭଲ ନା।
ଆମେ ଏବେ ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ବହୁତ ହି ଟାଇଟ୍ ଲାଗୁଛି, ବହୁତ ହି ଗରମ ରାଉରକେଲାରେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖବା ଆଉ ଏକ ନୂଆ ବ୍ଲଗ୍ରେ, ରାଉରକେଲା ବ୍ଲଗ୍ରେ। ତ ରହୁଛି ଭାଇ, thank you, tata, bye bye, good night, ନମସ୍ତେ।